କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଏକ ମରୁଡ଼ି ପ୍ରପୀଡ଼ିତ ବ୍ଲକ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ପାଇଁ ଗୋଲାମୁଣ୍ଡା ବ୍ଲକ ସମ୍ପୂର୍ଣ୍ଣ ରୂପେ ଚାଷ ପ୍ରଭାବିତ ହୋଇଛି। ମରୁଡ଼ି ସମସ୍ୟାକୁ ନେଇ କଳାହାଣ୍ଡି ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜଙ୍କ ଆହ୍ୱାନ କ୍ରମେ ଶତାଧିକ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ଖଲିଆକାନିଠାରୁ ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ଯାଏଁ ପଦଯାତ୍ରା ସହିତ ତହସିଲ କାର୍ଯ୍ୟାଳୟ ଘେରାଉ ହୋଇଥିଲା। ଗୋଲାମୁଣ୍ଡା ବ୍ଲକର ସମସ୍ତ ଚାଷୀମାନଙ୍କୁ ପ୍ୟାକେଜ, ବୀମା ଟଙ୍କା ଏବଂ ଭୂମିହୀନମାନଙ୍କୁ 4 ଡିସିମିଲ ଜମିପଟ୍ଟା ପ୍ରଦାନ କରିବା ଭଳି ଚାଷୀମାନଙ୍କ ସମସ୍ୟାକୁ ନେଇ ବିଭିନ୍ନ ନାରାବାଜି କରିବା ସହ ଯୁବ କଂଗ୍ରେସର ରାଜ୍ୟ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଓ କଳାହାଣ୍ଡି ଜିଲ୍ଲା ସଭାପତି ସାହୁଲ ମଙ୍ଗରାଜ ପ୍ରତିକ୍ରିୟା ରଖିଥିଲେ।
ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ଚାଷୀମାନକେ ତୁରନ୍ତ ପ୍ୟାକେଜ ଟଙ୍କା ପ୍ରଦାନ କରବା ଏବଂ ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ଚାଷୀମାନକେ ତୁରନ୍ତ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରବାର ଦାବିରେ ଆଜି ଯୁବ କଂଗ୍ରେସ ପଦଯାତ୍ରା। ପ୍ୟାକେଜ ପଇସା ଆଉ ଇନ୍ସୁରାନ୍ସ ଟଙ୍କା ପ୍ରଦାନ ନାଇଁ କରବେ ବେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଗୋଲାମୁଣ୍ଡା ବ୍ଲକ ତଥା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ବ୍ୟାପକ ଆନ୍ଦୋଳନ କରବା ଆର୍ ତାର ଲାଗି ଯେନ୍ କ୍ଷୟକ୍ଷତି ହେବା, ପ୍ରଶାସନ ଦାୟୀ ରହିବା।
କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚନ ଅଗ୍ରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।